Hello dear learners, in this video we are going to talk about some important structures which is used in our daily life and you should know about it. So must watch the video till the end and don't miss a single one. So let's begin. Here are some sentences and how to translate these sentences in English. Let's know. ଯେମିତିକି ଆମର ସ୍କ୍ରିନ୍ ଉପରେ କିଛି ସେଣ୍ଟେନ୍ସେସ୍ ଅଛି, ଯେମିତିକି କଣ ଏଇଥିପାଇଁ ସେ ଏଠାକୁ ଆସିଥିଲା? କଣ ଏଇଥିପାଇଁ ତୁମେ ଏତେ ପରିଶ୍ରମ କରିଥିଲ? କଣ ଏଇଥିପାଇଁ ସେ ତୁମକୁ ଗାଳି କଲା? କଣ ଏଇଥିପାଇଁ ତୁମକୁ ମୋବାଇଲ ଦିଆହୋଇଛି? ତାହେଲେ ଏଇ ସବୁ ସେଣ୍ଟେନ୍ସେସରେ ଆମର କମନ କଣ ଆସୁଛି ନା କଣ ଏଇଥିପାଇଁ। ଆଣ୍ଡ ଏହାର ଇଂଲିଶ କଣ ହେବ ନା "Is this why?" Is this why? Okay, କଣ ଏଇଥିପାଇଁ ତାର ଇଂଲିଶ ହେଇଯିବ କି "Is this why?" And ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ "Is this why" use କରିବା। ତାପରେ ଆମର ଯାହା ସେଣ୍ଟେନ୍ସ ଥିବ ତାକୁ ଆମେ କମ୍ପ୍ଲିଟ କରିବା, ଯୋଉଟାକି ଆମର ମେନ୍ ସେଣ୍ଟେନ୍ସ। ବଟ୍ ଷ୍ଟାର୍ଟିଂରେ ଆମେ "Is this why" use କରିବା, ଯୋଉଟା ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସ, କ୍ୱେଶ୍ଚିନ୍ ପଚରାଯାଉଛି ବା କ୍ୱେଶ୍ଚିନ୍ କରାଯାଉଛି। ଓକେ, ଯେମିତି ଆମର ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା କି କଣ ଏଇଥିପାଇଁ ସେ ଏଠାକୁ ଆସିଥିଲା? କଣ ଏଇଥିପାଇଁ ସେ ଏଠାକୁ ଆସିଥିଲା? Is this why? କଣ ଏଇଥିପାଇଁ ତାର ଇଂଲିଶ ହେଇଗଲା କି "Is this why" ସେ ଏଠାକୁ ଆସିଥିଲା, he came here. Is this why he came here? କଣ ଏଇଥିପାଇଁ ତୁମେ ଏତେ ପରିଶ୍ରମ କରିଥିଲ? Is this why you worked hard a lot? କଣ ଏଇଥିପାଇଁ ସେ ତୁମକୁ ଗାଳି କଲା? Is this why she scolded you or is this why he scolded you? ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି କଣ ଏଇଥିପାଇଁ ତୁମକୁ ମୋବାଇଲ ଦିଆହେଉଛି ବା କଣ ଏଇଥିପାଇଁ ତୁମକୁ ମୋବାଇଲ ଦିଆଯାଇଛି? Is this why you have been given a mobile phone? Okay, ଏଠି ଆମର have been plus V3 use ହେଇଛି, କାହିଁକି ନା it's a passive sentence. Okay, ତାହେଲେ ଆମେ ଜାଣିଲେ କି କଣ ଏଇଥିପାଇଁ ତାର ଷ୍ଟ୍ରକ୍ଚର କଣ ରହିବ ନା "Is this why" phrase ରହିବ, "Is this why", and structure କଣ ରହିବ ନା "Is this why" ପରେ ଷ୍ଟାର୍ଟିଂରେ ଆମେ "Is this why" use କରିବା, ତାପରେ ଆମର ମେନ୍ ସେଣ୍ଟେନ୍ସ ରହିବ। ଆଉ ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ ଗୋଟେ ଦେଖିନେବା କି କଣ ଏଇଥିଲାଗି, ଏଇଥିପାଇଁ କହିପାରିବା, ଏଇଥିପାଇଁ ବା ଏଇଥିଲାଗି। କଣ ଏଇଥିଲାଗି ତୁମେ ସମସ୍ତଙ୍କୁ ମିଛ କହୁଥିଲ କି କେହି ତୁମକୁ ସନ୍ଦେହ ନ କରନ୍ତୁ? Is this why you were lying everyone so that no one doubts on you? Is this why you were lying everyone so that no one doubts on you? କି କେହି ତୁମକୁ ସନ୍ଦେହ ନ କରନ୍ତୁ, so that no one doubts on you. Next sentence ଦେଖିବା କି କଣ ଏଇଥିଲାଗି ତୁମେ ମୋ ସାମ୍ନାରେ କାନ୍ଦିବାର ନାଟକ କରୁଥିଲ? Is this why you were pretending to cry in front of me? Next sentence, କଣ ଏଇଥିପାଇଁ ସେ ଏଠାକୁ ନ ଜଣେଇକି ଆସେ? Is this why he comes here without intimation or is this why she comes here without intimation? Okay, ନ ଜଣେଇକି, without intimation. Intimation means information, but ଏଠି ଆମେ କୋଉ ସେନ୍ସରେ ୟୁଜ୍ କରୁଛେ ନା ନ ଜଣେଇକି, ତ ଏଠି ଆମେ ୟୁଜ୍ କରିବା କି ୱିଦାଉଟ୍ ଇଣ୍ଟିମେସନ, ନ ଜଣେଇକି, without intimation. Okay, next structure ଦେଖିବା କି ସେ ଚିଡ଼ିକି ଫୋନ କାଟିଦେଲା। ମୁଁ ଚିଡ଼ିକି ସେଠୁ ପଳେଇ ଆସିଲି। ସେ ଚିଡ଼ିକି ମନା କରିଦେଲା। ପ୍ରିୟା ଚିଡ଼ିକି ଏସବୁ କାମ କରୁଛି। ତ ଏ ଯୋଉ ଚିଡ଼ିବା, ତାର ଇଂଲିଶ କଣ ହେଇଯିବ? ସବୁ ସେଣ୍ଟେନ୍ସେସରେ ଏଇଟା ହିଁ କମନ ରହିଛି କି ଚିଡ଼ିକି, ତାହେଲେ ତାର ଇଂଲିଶ କଣ ହେଇଯିବ ନା out of spite. Okay, out of spite, and ସେଣ୍ଟେନ୍ସର ଲାଷ୍ଟରେ ହିଁ ଆମେ ୟୁଜ୍ କରିବା out of spite. Okay, first ଷ୍ଟାର୍ଟିଂରେ ଆମର ମେନ୍ ସେଣ୍ଟେନ୍ସ ରହିବ, ଦେନ୍ ସେଣ୍ଟେନ୍ସର ଲାଷ୍ଟରେ ଆମେ ୟୁଜ୍ କରିବା ଆଉଟ୍ ଅଫ୍ ସ୍ପାଇଟ୍। ଏବେ ଅଲ୍ ସେଣ୍ଟେନ୍ସେସକୁ ଟ୍ରାନ୍ସଲେଟ୍ କରିବା। ସେ ଚିଡ଼ିକି ଫୋନ୍ କାଟିଦେଲା। ଫୋନ୍ କାଟିବା ତାର ଇଂଲିଶ କଣ ହେଇଯିବ ନା ହ୍ୟାଙ୍ଗ ଅପ୍। ନହେଲେ ଆମେ ଫୋନ୍ କାଟିବା ପାଇଁ ହ୍ୟାଙ୍ଗ ଅପ୍ ୟୁଜ୍ କରିପାରିବା, ନହେଲେ ଡିସକନେକ୍ଟ ୟୁଜ୍ କରିପାରିବା। ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, ଗୋଟେ ଭିଡିଓ ଆସିଥିଲା କି କାଟିବା ଉପରେ, କାଟିବା ୱାର୍ଡସ୍ ଉପରେ। ଓକେ, ସୋ ଏଠି ଆମେ ଟୁ ଟାଇପ୍ସରେ ସେଣ୍ଟେନ୍ସ କରିବା, ଯେମିତିକି ଫର୍ଷ୍ଟ ସେଣ୍ଟେନ୍ସ ଆମେ ହ୍ୟାଙ୍ଗ ଅପ୍ ୟୁଜ୍ କରିବା କି she hanged up out of spite or he hanged up out of spite. ସେ ଚିଡ଼ିକି ଫୋନ୍ କାଟିଦେଲା ଆଣ୍ଡ ଆଉଟ୍ ଅଫ୍ ସ୍ପାଇଟ୍ ଆମେ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କଲେ। ଏଇଠି ଆମେ ଡିସକନେକ୍ଟ ବି ୟୁଜ୍ କରିପାରିବା କି she disconnected the phone out of spite or she disconnected the call out of spite. ଏଠି ଦେଖନ୍ତୁ ଡିଫରେନ୍ସ କଣ ରହୁଛି ନା ହ୍ୟାଙ୍ଗ ଅପ୍ ପରେ ଆମେ ଫୋନ୍ ୟା କଲ୍ ୟୁଜ୍ କରିନେ, ବଟ୍ ଡିସକନେକ୍ଟ ପରେ ଆମେ ଫୋନ୍ ନହେଲେ କଲ୍ ୟୁଜ୍ କରୁଛେ। କାହିଁକି ନା ହ୍ୟାଙ୍ଗ ଅପ୍ କହିଲେ କେବଳ କଲ୍ କାଟିବା, ଫୋନ୍ କାଟିବାକୁ ହିଁ ବୁଝାଏ ହ୍ୟାଙ୍ଗ ଅପ୍। ତ ତାପରେ ଆମେ କୌଣସି କଲ୍, ଫୋନ୍ ୟୁଜ୍ କରିପାରିବେ। ବଟ୍ ଯେତେବେଳେ ଡିସକନେକ୍ଟ କଥା କହିବା, ତାପରେ ଆମେ ମେନସନ୍ ଆମକୁ କରିବାକୁ ପଡିବ କି କଲ୍, ଫୋନ୍, କାହିଁକି ନା ଡିସକନେକ୍ଟର ମିନିଂ ବି ଅଦର ମିନିଂସ୍ ବି ଅଛି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୁଁ ଚିଡ଼ିକି ସେଠୁ ପଳେଇ ଆସିଲି ବା ମୁଁ ଚିଡ଼ିକି ସେଠାରୁ ପଳେଇ ଆସିଲି। I came back from there out of spite. I came back from there Out of spite. ମୁଁ ପଳେଇ ଆସିଲି। ଏଠି ଆମେ ଯେହେତୁ ଆମର ପାଷ୍ଟ ଟେନ୍ସରେ ଅଛି, ତ ଆମେ ଆଣ୍ଡ ପାଷ୍ଟ ଇଣ୍ଡେଫିନେଟରେ ଅଛି ବା ସିମ୍ପଲ ପାଷ୍ଟରେ ଅଛି ଟେନ୍ସ ଆମର, ତ ସେଥିଲାଗି ଆମେ କମ୍ ବ୍ୟାକ୍ର ପାଷ୍ଟ ଫର୍ମ ୟୁଜ୍ କଲେ ବା ସେକେଣ୍ଡ ଫର୍ମ ୟୁଜ୍ କଲେ came back. Okay, next sentence, ସେ ଚିଡ଼ିକି ମନା କରିଦେଲା। ସେ ଚିଡ଼ିକି ମନା କରିଦେଲା। She refused out of spite, or you can say she denied out of spite. Okay, Priya ଚିଡ଼ିକି ଏସବୁ କାମ କରୁଛି। Priya is doing all this out of spite. Priya is doing all this out of spite. Okay, next structure ଦେଖିବା। ମୁଁ ମୋ କେଶ କଟାଉଛି। ସେ କାର୍ ଠିକ୍ କରାଉଛି। ମୁଁ ମୋବାଇଲ ଠିକ୍ କରାଉଥିଲି। ତୁମେ ତୁମ ଘର ରଙ୍ଗ କରାଉଥିଲ। ସେଣ୍ଟେନ୍ସ ଆପଣଙ୍କୁ ଟିକେ ଅଜୀବ ଲାଗୁଛି, ବଟ୍ ଆମେ ଡେ ଟୁ ଡେ ଲାଇଫରେ ଏମିତି କହିନଥାଉ। ଆମେ କେମିତି କହିଥାଉ ନା, ହଁ, ମୁଁ ଏବେ ଚୁଟି କାଟୁଛି ବା ମୁଁ ଏବେ ଚୁଟି କାଟିବାକୁ ଆସିଛି, ଏଇ ସେନ୍ସରେ କୁହାଯାଏ କି ସେ କାର୍ ଠିକ୍ କରାଉଛି ଆମେ ନ କହିକି ଆମେ କହୁ କି ହଁ, ସେ କାର୍ ଠିକ୍ କରୁଛି। ଓକେ, ମୁଁ ମୋବାଇଲ ଠିକ୍ କରୁଥିଲି ବା ମୁଁ ମୋବାଇଲ ଠିକ୍ କରୁଥିଲି, ମୁଁ ମୋ ମୋବାଇଲ ଠିକ୍ କରୁଥିଲି। ବଟ୍ ଏଠି ଆମେ ଆପଣଙ୍କୁ ବୁଝେଇବା ପାଇଁ ବା ଆପଣ କ୍ଲିୟର ହେବା ପାଇଁ ସେଣ୍ଟେନ୍ସକୁ ଏମିତି ଲେଖାଯାଇଛି କି ମୁଁ ମୋବାଇଲ ଠିକ୍ କରାଉଥିଲି। ଏଥିରୁ ଜଣାପଡୁଛି କି ମୁଁ ମୋବାଇଲ ଠିକ୍ କରାଉଥିଲି। ଏଥିରୁ ଜଣାପଡୁଛି କି କାର୍ଯ୍ୟଟା ମୁଁ ନିଜେ ନ କରିକି ଅନ୍ୟ କାହା ଦ୍ୱାରା କରାଉଛି। ସେମିତି ମୁଁ ମୋ କେଶ କଟାଉଛି। ମୁଁ ଯଦି ନିଜେ କାଟିଥାନ୍ତି ହାତରେ, ମୋ ନିଜ ହାତରେ, ତାହେଲେ ମୁଁ କହିଥାନ୍ତି କି ମୁଁ ମୋ କେଶ କାଟୁଛି, ହେୟାର କାଟୁଛି। ବଟ୍ ମୁଁ କହୁଛି କି କଟାଉଛି କହିଲେ ମୁଁ ସେକେଣ୍ଡ ନହେଲେ ଥର୍ଡ ପର୍ସନ ଦ୍ୱାରା କାର୍ଯ୍ୟଟା କରାଉଛି। ଆଣ୍ଡ ଯେତେବେଳେ କର୍ତ୍ତା ବା ସବଜେକ୍ଟ କାର୍ଯ୍ୟ ନିଜେ ନ କରିକି, ଯେତେବେଳେ ସବଜେକ୍ଟ ବା କର୍ତ୍ତା ନିଜେ କାର୍ଯ୍ୟ ନ କରିକି ସେକେଣ୍ଡ ବା ଥର୍ଡ ପର୍ସନ ଦ୍ୱାରା କାର୍ଯ୍ୟଟାକୁ କରାଇଥାଏ, ସେଠି ଆମର କୋଉ ଭର୍ବ ୟୁଜ୍ ହେବ? କାହିଁକିନା ମେନ୍ ଭର୍ବ ତ ସେ ସେଣ୍ଟେନ୍ସରେ ରହିବ ହିଁ, ତା ସହିତ ଗୋଟେ ଏକ୍ସଟ୍ରା ଭର୍ବ ୟୁଜ୍ ହେବ, ଯୋଉଟା କି ଯାହାକୁ କଜେଟିଭ ଭର୍ବ କୁହାଯାଏ। ତ ସେଇଥିଲାଗି ଯୋଉ ସେଣ୍ଟେନ୍ସରେ କର୍ତ୍ତା ନିଜେ କାର୍ଯ୍ୟ ନ କରିକି ସେକେଣ୍ଡ ବା ଥର୍ଡ ପର୍ସନ ଦ୍ୱାରା ସେ କାର୍ଯ୍ୟଟା କରେଇଥାଏ, ସେଠି ଆମେ ସେଇ ସେଣ୍ଟେନ୍ସରେ ଆମେ ଗୋଟେ କଜେଟିଭ ଭର୍ବ ୟୁଜ୍ କରିବା। ତ ଏଇ ସବୁ ସେଣ୍ଟେନ୍ସରୁ କ୍ଲିୟରଲି ଦେଖାଯାଉଛି କି ଏଠି କାର୍ଯ୍ୟଟା କର୍ତ୍ତା ବା ସବଜେକ୍ଟ ନିଜେ ନ କରିକି ସେକେଣ୍ଡ ବା ଥର୍ଡ ପର୍ସନ ଦ୍ୱାରା ଅନ୍ୟ କାହା ଦ୍ୱାରା କରାଉଛି। ତ ଏଇଠି ଆମେ ଗୋଟେ କଜେଟିଭ ଭର୍ବ ୟୁଜ୍ କରିବା, ଯୋଉଟା କି ଗେଟ୍। ଆଣ୍ଡ ଏଇ ସବୁ ସେଣ୍ଟେନ୍ସରେ ଆମେ କଜେଟିଭ ଭର୍ବ ୟୁଜ୍ କରିବା, ତା ସହିତ ଆମର ମେନ୍ ଭର୍ବ ବି ରହିବ। ଆଣ୍ଡ ଯେମିତିକି ଆମର କଜେଟିଭ ଭର୍ବ, ଏଇ ସବୁ ସେଣ୍ଟେନ୍ସେସରେ ଆମେ ଗୋଟେ କଜେଟିଭ ଭର୍ବ ୟୁଜ୍ କରିବା ଗେଟ୍। ଆଣ୍ଡ ସବୁବେଳେ ଆମେ ମନେ ରଖିବା କି ଗେଟ୍ ପରେ ଆମର ଯୋଉ ମେନ୍ ଭର୍ବ ଆସିବ, ମେନ୍ ଭର୍ବର ଥର୍ଡ ଫର୍ମ ଆସିବ, ମିନ୍ସ V3 ଆସିବ। ସୋ ଯେମିତି ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା କି ମୁଁ ମୋ କେଶ କଟାଉଛି, ଏଠି ଆପଣ କହିପାରିବେ କି ମୁଁ ମୋ କେଶ କାଟୁଛି। ବଟ୍ ଆପଣ ନିଜେ ଯଦି କାଟୁନଥିବେ, ଅନ୍ୟ କାହା ଦ୍ୱାରା କଟଉଥିବେ, ଏଠି ଆପଣ କଜେଟିଭ ଭର୍ବ ଗେଟ୍ ୟୁଜ୍ କରିବେ କି "I am getting my hair cut done." ଏଠି ଯୋଉ ଗେଟିଂ ଆସିଲା, କଜେଟିଭ ଭର୍ବ। ତାପରେ ଦେଖନ୍ତୁ ଡନ୍ ଆସିଲା, ଯୋଉଟା କି ହଉଛି ମେନ୍ ଭର୍ବ। ଆଣ୍ଡ ଆମେ ମେନ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଛେ ଡନ୍, କାହିଁକି ନା ଆର ଫର୍ଷ୍ଟ ଫର୍ମ ବା ବେସ୍ ଫର୍ମ ହେଉଛି ଡୁ, ବେସିକ ଫର୍ମ ଯୋଉଟା ଡୁ, ଆଣ୍ଡ ତାର ଥର୍ଡ ଫର୍ମ ୟୁଜ୍ କଲେ ଡନ୍। ସେମିତି କହିବା କି ସେ କାର୍ ଠିକ୍ କରାଉଛି। କହିପାରିବା କି ସେ କାର୍ ଠିକ୍ କରୁଛି, ବଟ୍ ଯଦି ସେ ନିଜେ ନ କରିକି ଅନ୍ୟ କାହା ଦ୍ୱାରା କରାଉଥିବ, ତ ସେଇଠି ଆମେ କଜେଟିଭ, ସେଇ ସେନ୍ସରେ ଆମେ କଜେଟିଭ ଭର୍ବ ୟୁଜ୍ କରିବା କି ସେ କାର୍ ଠିକ୍ କରାଉଛି। He is getting his car repaired. ସେମିତି କହିବା କି ମୁଁ ମୋ ମୋବାଇଲ ଠିକ୍ କରାଉଥିଲି। ମୁଁ ମୋ ମୋବାଇଲ ଠିକ୍ କରାଉଥିଲି। I was getting my mobile fixed or I was getting my mobile repaired. Okay. ତୁମେ ତୁମ ଘର ରଙ୍ଗ କରାଉଥିଲ। You were getting your house painted. You were, okay. ଯେହେତୁ ଆମର past tense ଅଛି, you were getting your house painted. Clear?